ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବ୍ରଜନାଥ ବଡ଼ଜେନାଙ୍କ ସମ୍ପର୍କରେ। ତ ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ବ୍ରଜନାଥ ବଡ଼ଜେନାଙ୍କର କିଛି ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଯଦି ଆପଣମାନେ ସେଇ ଆଲୋଚନା ଗୋଟି ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ, ମୁଁ ତା'ର ଲିଙ୍କ ଭିଡ଼ିଓ ଶେଷରେ ଦେଇଦେବି। ତେବେ ଏଇ ବ୍ରଜନାଥ ବଡ଼ଜେନାଙ୍କ ସାହିତ୍ୟ ଆମର ରହିଛି SSB PGTର ପେପର 2 ୟୁନିଟ୍ 4ରେ। ତେବେ ଆଜି ଆମର ଏହି ସମ୍ପର୍କରେ ଦ୍ୱିତୀୟ ଆଲୋଚନାଟି ସମ୍ପୂର୍ଣ୍ଣ ଦେଖନ୍ତୁ, ପରୀକ୍ଷା ପାଇଁ ନିଶ୍ଚୟ ଉପଯୋଗ ହେବ। ତ ବ୍ରଜନାଥଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଆମେ କିଛି ଆଲୋଚନା କରିଥିଲେ, ତ ଏବେ ଆମେ କେବଳ ତାଙ୍କର ସାହିତ୍ୟମାନଙ୍କ ସମ୍ପର୍କରେ ଆଲୋଚନା କରିବା। ତ ବିଚକ୍ଷଣା ସମ୍ପର୍କରେ ରହିଲା, କେଳିକଳା ନିଧି, ଶ୍ୟାମ ରାସୋତ୍ସବ, ଦଶପୋଇ, ଗୋପୀ ବିଳାପ ଇତ୍ୟାଦି ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଉପେନ୍ଦ୍ର ମାନେ ଅମ୍ବିକା ବିଳାସ, ଯେଉଁ ଆମର ବ୍ରଜନାଥ ବଡ଼ଜେନାଙ୍କର ଅମ୍ବିକା ବିଳାସ ସମ୍ପର୍କରେ। ତ ଯେଉଁ ଅମ୍ବିକା ବିଳାସ ଯେଉଁ ରହିଛି, ତ ଉପେନ୍ଦ୍ର ଭଞ୍ଜ ବ ଆଦ୍ୟାନୁପ୍ରାସରେ ବୈଦେହୀଶ ବିଳାସ ରଚନା କରିକି ଆମର ଓଡ଼ିଆ ରୀତି ସାହିତ୍ୟର ମର୍ଯ୍ୟାଦା ବୃଦ୍ଧି କରିଥିଲେ ବୋଲି କୁହାଯାଇଥିଲା। ତେବେ ଅସ୍ୱରବର୍ଣ୍ଣ ଆଦ୍ୟରେ ରଖିକି ବ୍ରଜନାଥ ଅମ୍ବିକା ବିଳାସ ସର୍ଜନ ପୂର୍ବକ ସ୍ୱତନ୍ତ୍ର ସିଦ୍ଧିର ଚୂଡ଼ାନ୍ତ ସ୍ପର୍ଶ କରିପାରିଛନ୍ତି ବୋଲି ଆମେ ମନେ କରିପାରିବା। ତେବେ ପରମ୍ପରାର ଗତିଧାରାରେ ଆଳଙ୍କାରିକତା ନାନା ବୈଚିତ୍ର୍ୟ ସମ୍ପନ୍ନ ଅଭିବ୍ୟକ୍ତି ବରଣ କରି ଭଞ୍ଜକୃତିର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିବାରୁ ସେଇ କାଳର କବିବୃନ୍ଦ ସେହି ମାର୍ଗ ଅନୁସରଣ କରି ଶ୍ରେଷ୍ଠ ଜ୍ଞାନ କରିଥିଲେ। ତେବେ ବ୍ରଜନାଥ ପ୍ରଥମରୁ ପ୍ରତିଯୋଗୀ ଭାବରେ ସାହିତ୍ୟ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇ ଭଞ୍ଜୀୟ ରୀତିବିନ୍ୟାସକୁ ଆତ୍ମସାତ କରିବା ସଙ୍ଗେ ସଙ୍ଗେ ସେଥିରେ ବିଶେଷ କୃତିତ୍ୱ ଅର୍ଜନ ଲାଗି ଯେଭଳି ସାଧନା ନିରତ ଥିଲେ, ତାହାରି ଚୂଡ଼ାନ୍ତ ସିଦ୍ଧିର ସ୍ୱାକ୍ଷର ଆମକୁ ଅମ୍ବିକା ବିଳାସରେ ଦେଖିବା ପାଇଁ ମିଳିଥାଏ। ତେବେ ଏଇ ଯେଉଁ ଅମ୍ବିକା ବିଳାସ ରଚନା ରହିଛି, ଏଇଟା 41 ଛାନ୍ଦ ବିଶିଷ୍ଟ। ଏହି ଅମ୍ବିକା ବିଳାସ ବ୍ରଜନାଥଙ୍କର ଦୀର୍ଘତମ ରଚନା। ତ ଦକ୍ଷ ପ୍ରଜାପତିଙ୍କର ଅଗ୍ରଜା କନ୍ୟା ସତୀଙ୍କର ଶିବଙ୍କ ସହ ବିବାହ, ଦକ୍ଷଙ୍କର ଆୟୋଜିତ ଯଜ୍ଞରେ ସତୀଙ୍କର ଅନାହୁତ ଯୋଗଦାନ ଓ ସେଥିପାଇଁ ପିତାଙ୍କର ଝିଙ୍ଗାସ ବଚନ ସହ୍ୟ କରିନପାରି ଯଜ୍ଞକୁଣ୍ଡରେ ଆତ୍ମହୁତି, ଏହି ସମ୍ବାଦରେ ଶିବଙ୍କର ପ୍ରଚଣ୍ଡ କ୍ରୋଧାଗ୍ନିରୁ ବୀରଭଦ୍ର ନାମକ ଉଗ୍ର ଶକ୍ତିର ଆବିର୍ଭାବ ଓ ଶିବଙ୍କ ଆଦେଶରେ ଦକ୍ଷ ଯଜ୍ଞ ଭଗ୍ନ, ଶିବଙ୍କର ପତ୍ନୀ ବିରହରେ ଗଭୀର ଶୋକ ଓ ହିମାଳୟରେ କଠୋର ତପସ୍ୟା, ସତୀଙ୍କର ହିମାଳୟ ଓ ମେନକାଙ୍କର କନ୍ୟା ରୂପେ ପୁନର୍ଜନ୍ମ, ତପୋରତ ଶିବଙ୍କର ପରିଚର୍ଯା, ତାରକାସୁର ଅତ୍ୟାଚାରରୁ ରକ୍ଷା ପ୍ରାପ୍ତି ଲାଗି ଶିବଙ୍କର ସନ୍ତାନ ଲାଭର ଏକାନ୍ତ ଆବଶ୍ୟକତା ଯୋଗୁଁ ତାଙ୍କ ତପସ୍ୟାକୁ ବିଘ୍ନିତ କରିବା ଲାଗି ପୁଷ୍ପଧନ୍ୱା କନ୍ଦର୍ପଙ୍କୁ ଦେବତାମାନଙ୍କର ପ୍ରେରଣ, ମଦନ ସରହାତ ଶିବଙ୍କର କ୍ରୋଧବହ୍ନିରେ ମଦନ ଭସ୍ମ ହେବା, ରତି ବିଳାପ, ଅମ୍ବିକାଙ୍କର ଶିବପ୍ରାପ୍ତି ଲାଗି କଠୋର ତପସ୍ୟା ଓ ବରଲାଭ, ଶିବଙ୍କ ବିବାହ ଶୋଭାଯାତ୍ରା, ଶିବ ବିବାହ, ବରଯାତ୍ରୀ ଚର୍ଚ୍ଚା, ଶିବ ପାର୍ବତୀଙ୍କର ଦାମ୍ପତ୍ୟ ମିଳନ, କାର୍ତ୍ତିକ ଜନ୍ମ, କୁମାର ଜନ୍ମୋତ୍ସବ, ସୁର ସୁରାଦ୍ରୀଙ୍କୁ ନିମନ୍ତ୍ରଣ ଓ ତାଣ୍ଡବ ନୃତ୍ୟରସ ଠାକୁରାଣୀ ସ୍ତୁତି, କାବ୍ୟ ରଚନା ପରେ କବିଙ୍କର ସ୍ୱପ୍ନ ଦର୍ଶନ ଓ ସ୍ୱପ୍ନାଦେଶ ଅନୁଯାୟୀ ପରଦିନ ତଜୋବନ୍ତ ବ୍ରାହ୍ମଣଙ୍କର ଆଗମନ ଓ ରାଜନୀତି ବର୍ଣ୍ଣନ, ଏହିସବୁ ବିଷୟବସ୍ତୁର ଆଶ୍ରୟରେ ଅମ୍ବିକା ବିଳାସର ଅବୟବ ଗଠିତ। ତେବେ ବ୍ରଜନାଥ ଉକ୍ତ କାବ୍ୟର ଘଟଣା ଓ ଲକ୍ଷଣ ସମ୍ବନ୍ଧରେ ମଧ୍ୟ ନିଜସ୍ୱ ଅଭିମତ ପ୍ରଦାନ କରିଛନ୍ତି। ସେ ଲେଖୁଛନ୍ତି, ଅକ୍ଷର ନିୟମ ଅମ୍ବିକା ବିଳାସ ନାମ କୁମାର ଚରିତ ଶିବ ଉମା ବିବାହ, ଛାନ୍ଦଶେଷ ଅନୁପ୍ରାସ ଅକ୍ଷର ଅବନାନ୍ୟାସ ଶୃଙ୍ଗାର କୁତୁକରସ ସନ୍ଦର୍ଭ ରହ, ଅଳଙ୍କାର କାବ୍ୟ ଲକ୍ଷଣ ପ୍ରଶ୍ନୋତ୍ତର ଭଙ୍ଗୀ ଅର୍ଥ ବହୁ ଭାଷଣ। ଏଇଟା ସେ କେଉଁଥିରେ ଲେଖିଛନ୍ତି? ନିଜର ରାଜସଭା। ୟା ପୂର୍ବରୁ ମଧ୍ୟ ଏ କବିତା ସମ୍ପର୍କରେ ଆମେ ଆଲୋଚନା କରିଥିଲେ, ଯେଉଁଥିରେ କି ସମଗ୍ର ରଚନା ସମ୍ପର୍କରେ ସେ ସୂଚନା ଦେଇଛନ୍ତି ବୋଲି କହିଥିଲି ଆପଣମାନଙ୍କୁ। ତେବେ ଯଥାର୍ଥତଃ ଏହି ଅମ୍ବିକା ବିଳାସ ଏକ ବହୁ ଆୟାସ ସାଧ୍ୟ କୃତି, କାରଣ ଅସ୍ୱରବର୍ଣ୍ଣରେ ଶବ୍ଦ ସଂଖ୍ୟା ଅପେକ୍ଷାକୃତ ବହୁତ କମ୍। ତେବେ କବି ବହୁ କଷ୍ଟ ସ୍ୱୀକାର ପୂର୍ବକ ଅ ମାନେ ଅକାର ଆଦ୍ୟ ପଦ ଗୁଡ଼ିକ ଯେପରି ନିର୍ମାଣ କରିଛନ୍ତି, ସେଥିରୁ ତାଙ୍କର ପାଣ୍ଡିତ୍ୟ, ନିଷ୍ଠା ଓ ସାଧନାର ସମ୍ୟକ ଧାରଣା ଆମକୁ ମିଳିଥାଏ। ତେବେ ପୁରାଣ ସାହିତ୍ୟରୁ ଉପାଖ୍ୟାନ ଭାଗଟି ମାତ୍ର ଗ୍ରହଣ କରି ସେଥିରେ ସେ ସ୍ୱକଳ୍ପନା, କବିତ୍ୱ, ବ୍ୟବହାରିକ ଜ୍ଞାନ ଓ ଅଭିଜ୍ଞତାର ରଞ୍ଜନ ବୋଳି ରୀତିକାବ୍ୟର କବି ତାଙ୍କର ସ୍ୱତନ୍ତ୍ର କାବ୍ୟସୌଧ ନିର୍ମାଣ କରିଛନ୍ତି। ତେବେ ଅମ୍ବିକା ବିଳାସ ଏହି ଦୃଷ୍ଟିରୁ ଗୋଟେ ଉତ୍ତମ ରୀତିକାବ୍ୟ ମଧ୍ୟ। ଏଥିରେ ଶବ୍ଦର କସରତ ରହିଛି, ଚମକପ୍ରଦ ଆଳଙ୍କାରିକ ଚାତୁର୍ଯ୍ୟ ରହିଛି ଏବଂ ରସାଳ ଭାବବ୍ୟଞ୍ଜନା ପଦେ ପଦେ ଏହି ସୃଷ୍ଟିକୁ ନିୟନ୍ତ୍ରିତ ବା ନିୟନ୍ତ୍ରଣ କରିଅଛି। ଠିକ୍। ତେବେ ଆମେ ଏଥିରେ ଯଦି ଦେଖିବା ତାହେଲେ ଅନ୍ତର୍ଲିପିକା, ସର୍ବସ୍ୱର ବୃତ୍ତି, ପୁନରୁକ୍ତିବଦା ଭାଷ, ନିଦାର୍ଗର୍ଭ ସ୍ତୁତି, ଅବନା ନିୟମ ପ୍ରାନ୍ତ ଯମକ, ଅକ୍ଷରକ୍ରମ ବୃଦ୍ଧି ନ୍ୟୁନ ଯମକ, ଅନୁଲୋମ ବିଲୋମ, ଶ୍ଲେଷରେ ନବଗ୍ରହ ସାମ୍ୟ, ଦଶାବତାର ସାମ୍ୟ, ଅକ୍ଷର ମନସା, ଚ୍ୟୁତାକ୍ଷର, ମଣ୍ଡପ ବନ୍ଧ, ଗୋମୁତ୍ରିକା ବନ୍ଧ, ମହାଯମକ, ଚୂର୍ଣ୍ଣିକା।
ପୋଇ, ଗୀତ, ଶ୍ଲୋକ ସହିତ ବିଭିନ୍ନ ଭାଷାର ସ୍ତୁତି ସଙ୍ଗୀତ ଆଦିର ପ୍ରୟୋଗ ଅମ୍ବିକା ବିଳାସରେ ଆମକୁ ଦେଖିବା ପାଇଁ ମିଳେ। ଠିକ୍, ତେବେ ଜଣାଯାଏ ଯେ କେନ୍ଦୁଝର ରାଜସଭାରେ ଏହି ଗ୍ରନ୍ଥଟି ଆମୂଳଚୂଳ ଅର୍ଥ ଅର୍ଥାନ୍ତର ଓ ଉକ୍ତି ପ୍ରତ୍ୟୁକ୍ତି ମାଧ୍ୟମରେ ତଦ୍ବିତ୍ମାନଙ୍କ ସମକ୍ଷରେ ଆବୃତ ଓ ଗୃହୀତ ହୋଇଥିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଅବନା ରସତରଙ୍ଗ, ଚିତ୍ରକାବ୍ୟ ବନ୍ଧୁଦୟ ଓ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଆଳଙ୍କାରିକ ସିଦ୍ଧିର ଯେଉଁ ବିଶିଷ୍ଟ ଓ ଚରମ କୃତିତ୍ୱ, ସେଇ ସକଳର ସୂଚନାତ୍ମକ ଅନୁସରଣରେ ଅମ୍ବିକା ବିଳାସର ଶିଳ୍ପ ରୂପାୟନ ଘଟିଛି। ତେବେ ଏଥିରେ ଯଦି ଆମେ ଦେଖିବା, ତାହେଲେ ବହୁ ପ୍ରକାରର ବର୍ଣ୍ଣନା ସମୟରେ ବିଭିନ୍ନ ପ୍ରକାରର ପାଣ୍ଡିତ୍ୟ ତାଙ୍କର ବା ବିଭିନ୍ନ ପାଣ୍ଡିତ୍ୟ, ଶବ୍ଦ ପାଣ୍ଡିତ୍ୟଠୁ ଆରମ୍ଭ କରିକି ଅଳଙ୍କାର ପାଣ୍ଡିତ୍ୟ ବା ସଂସ୍କୃତ ପାଣ୍ଡିତ୍ୟ ଆମେ ଦେଖିବା ପାଇଁ ପାଇଥାନ୍ତି। ଯେମିତିକି ଦେଖ, ହିମାଳୟ କନ୍ୟା ଉମାଙ୍କର ବାଲ୍ୟ, କୈଶୋର, ଯୌବନ ଅବସ୍ଥାର ବର୍ଣ୍ଣନାତ୍ମକ ଚିତ୍ର ଉତ୍ତୋଳନରେ ଶିବଙ୍କ ବିବାହର ଶୋଭାଯାତ୍ରାର ଆଗତ ଯେଉଁ ସୁରାସୁର, ଋଷି, ଗନ୍ଧର୍ବ ଇତ୍ୟାଦିଙ୍କର ବେଶଭୂଷଣ ଓ ଗତିଭଙ୍ଗୀର ଚିତ୍ରଣରେ ହେଉ ବା ହିମାଳୟଙ୍କର ଯେଉଁ ଭିନ୍ନ ଭିନ୍ନ ରୁଚି ଓ ପ୍ରକୃତିର ବରଯାତ୍ରୀମାନଙ୍କ ଲାଗି ଭିନ୍ନ ଭିନ୍ନ ଖାଦ୍ୟ ସାମଗ୍ରୀ ଯୋଗାଣର ବିବରଣ ପ୍ରଦାନରେ ହେଉ ବା ବରକନ୍ୟାଙ୍କର ଯେଉଁ ଯୌତୁକ ସମ୍ଭାରରେ ପ୍ରଦତ୍ତ ଦୁର୍ଲଭ ପଦାର୍ଥମାନଙ୍କର ନାମ ଓ ସ୍ୱରୂପ ନିର୍ଣ୍ଣୟ ଇତ୍ୟାଦିରେ ବ୍ରଜନାଥଙ୍କର ମୌଳିକ ପରିକଳ୍ପନାର ବିଶେଷ ଦୃଷ୍ଟାନ୍ତ ଆମକୁ ଦେଖିବା ପାଇଁ ମିଳିଥାଏ। ଯେମିତିକି ବର୍ଣ୍ଣବିନ୍ୟାସର ଯେଉଁ ଅକ୍ଷୁଣ୍ଣତା ସହିତ ସ୍ୱାଭାବିକ ଭାବ ସୌନ୍ଦର୍ଯ୍ୟର ଯୁଗପତ୍ ମିଳନ ଘଟେଇକି ସିଏ ହିମାଳୟ କନ୍ୟା ଉମାଙ୍କର ଯେଉଁ ବାଲ୍ୟାବସ୍ଥାର ଚିତ୍ର ପ୍ରଦାନ କରୁଛନ୍ତି। ସେଠି ଲେଖାଯାଉଛି ଦେଖ, ଅମ୍ବା ଅମ୍ବା ରାବ କରନ୍ତେ ଉଚ୍ଚ ସ୍ୱରେ ରୋଦନ, ଅଙ୍କେ ଧରି ମାଏ କହନ୍ତି ଆହା ମୋ ପ୍ରାଣଧନ, ଅଣି ଆଇଁ ଧରି ଜନନୀ କୋଳେ ଥୋଇ ଥାଇ ଶୁଅଇ, ଅଳପହିଁ ଅଙ୍ଗ ଚାଳିଲେ ଉଠନ୍ତି ଯେ ଚିଆଇଁ। ଏଇଭଳିଆ ତାଙ୍କର ଗୋଟେ ବର୍ଣ୍ଣନା। ଆଉ ଏଇଠି ତମେମାନେ ଦେଖିପାରୁଥିବ ଯେ ଅକୁ କିଭଳି ସେ ଆଦ୍ୟ ଅକ୍ଷରରେ ବା ଆଦ୍ୟ ବର୍ଣ୍ଣନା, ଆଦ୍ୟ ପଦରେ ରଖିକି ବର୍ଣ୍ଣନା କରୁଛନ୍ତି। ସେମିତି ଆହୁରି ରହିଛି ତାଙ୍କର ଶିବଙ୍କର ବିବାହ ଶୋଭାଯାତ୍ରାର ବର୍ଣ୍ଣନା, ବ୍ରଜନାଥଙ୍କର ଶାସ୍ତ୍ରଜ୍ଞାନ, ଔଚିତ୍ୟବୋଧ ଆଉ ରସିକତାର ପରିଚୟ ଆମକୁ ଦେଇଥାଏ। ସେମିତି ହିଁ ଅମ୍ବିକା ବିଳାସର ଯେଉଁ ତ୍ରୟୋବିଂଶ ଛାନ୍ଦ ରହିଛି, ସେଥିରେ ବ୍ରଜନାଥଙ୍କର ମୌଳିକ ଦ୍ୟୋତକ ଆମକୁ ଦେଖିବା ପାଇଁ ମିଳେ। ଶିବଙ୍କ ସହିତ ବରଯାତ୍ରୀ ପ୍ରଣୟରେ ଆସିଥିବା ଯେଉଁ ଦେବତା, ଋଷି, ରାକ୍ଷସମାନଙ୍କ ପାଇଁ ହିମବନ୍ତ କିଭଳି ରାଜସିକ, ସାତ୍ୱିକ ଏବଂ ତାମସିକ ଖାଦ୍ୟପେୟ ଦେଇକି ସନ୍ତୁଷ୍ଟ କରିଥିଲେ, ତାର ବିବରଣୀ ମଧ୍ୟ ଏଇ ଛାନ୍ଦରେ ଆମକୁ ଦେଖିବା ପାଇଁ ମିଳେ, ଯେଉଁଥିରେ କି ଆମକୁ ବହୁତ ଗୁଡ଼ାଏ ମାନେ ଖାଦ୍ୟ ପଦାର୍ଥ ସେଇ ସମୟର ସେ ସମ୍ପର୍କରେ ଜାଣିବାକୁ ମିଳିଥାଏ। ଯେମିତିକି ଦେଖ, ତାଙ୍କର ଯେଉଁ ଆମର ପଇତି, ମହୁର, ପାଚଲ, ସାକରା, ମଧୁରୁଚି, କଢ଼ି, ରାଇ, ଆମ୍ବିଳ, ସୂର୍ଯ୍ୟପାଗି କାଞ୍ଜିକା, ମରିଚ ପାଣି ଘାଣ୍ଟ, ସିଂସାମୁଗ ପ୍ରଭୃତି ବ୍ୟଞ୍ଜନ ସମ୍ପର୍କରେ। ତାପରେ ରହିଲା ବହୁ ପୁରୋଦର ପିଷ୍ଟକ, ଅମୃତ କେଳି, କାନ୍ତି ରସକେଳି, ଅପମାଲୁ, ତ୍ରିପୁରା, ସୁଆରୀ, ରସପୁଳି, ତାପରେ ସରକୁମ୍ପି, ଲଡ଼ୁ, ନାନମାନ, କୋରା, ବରା, ଡାଳିମ୍ବ, ପାରିଜାତକ, ଝିଲି, ମଣ୍ଡା, ପୋଡ଼ପିଠା, ଟାକୁଆ ମିଠାଇ, ପାମ୍ପୁଡ଼ି, ନାଡ଼ି, ନିଶଙ୍କୁଡ଼ି ଗଜା, ଆରିସା, ପୁରୀ, ଘୃତବିଣ୍ଡି, ଖଜା, ଅଧାମ, ଗୋଟିକା, ଖୋସି, ଫେଣା ଇତ୍ୟାଦି ମନୋହର ପଦାର୍ଥ। ତା ସାଙ୍ଗରେ କଦଳୀ, କମଳା, ପଣସ, ଦ୍ରାକ୍ଷା, ବାଦାମ, ମାଧ୍ୱକ, ଅଳାଇଚ, ଗୁଡ଼ତ୍ୱକ, ଜାତିଫଳ, ଅମରକୁସୁମ, ଘଷା ପାଣି ଇତ୍ୟାଦି ଫଳ ସମ୍ପର୍କରେ ସିଏ ବର୍ଣ୍ଣନା ଆମକୁ ଦେଇଛନ୍ତି। ସେମିତି ବିବାହ ଉତ୍ସବର ସମାପ୍ତି ପରେ ବରକନ୍ୟାଙ୍କର ଯେଉଁ ମଧୁଶଯ୍ୟାର ଅନୁଭୂତି କୁମାର ସମ୍ଭବରେ ମହାକବି କାଳିଦାସ ଯେପରି ସ୍ୱଭାବ ସୁନ୍ଦର ରୀତିରେ ଆଲେଖୀଭୂତ କରିଛନ୍ତି କିମ୍ବା ବୈଦେହୀଶ ବିଳାସରେ ଉପେନ୍ଦ୍ର ଭଞ୍ଜ ଯେପରି ବିଶେଷ ବର୍ଣ୍ଣନା କରିଛନ୍ତି, ସେଇଭଳିଆ ଏହି ଶୃଙ୍ଗାରସର ଉଚ୍ଛଳ ଚିତ୍ରଣର ସିଦ୍ଧହସ୍ତ ବ୍ରଜନାଥ ଅମ୍ବିକା ବିଳାସରେ ପାରମ୍ପରିକତାକୁ ଅନୁସରଣ ନ କରିକି ସେ ଔଚିତ୍ୟବୋଧ ଓ କଳାତ୍ମକତାର ପରିଚୟ ଦେଇ ଚତୁର୍ବିଂଶ ଛାନ୍ଦ ଶେଷ ପଦରେ ସେ ଲେଖୁଛନ୍ତି, ଅଚଳା ଲଜ୍ଜାବତୀଙ୍କି ଆଣନ୍ତି ସଖୀ ପହଣ୍ଡ ମଣାଇ ସେ ସୁଧୀରେ, ଏଇଭଳିଆ ବର୍ଣ୍ଣନା କରୁଛନ୍ତି। ତ ତାପରେ ତାଙ୍କର ବିଭିନ୍ନ ପ୍ରକାରର ବିଷୟର ବର୍ଣ୍ଣନା ତମମାନଙ୍କୁ ଏଇଠି ଦିଆଯାଇଛି, ନିଶ୍ଚୟ ସମସ୍ତେ ପଢ଼ି ନେବ। ସେମିତି ଅମ୍ବିକା ବିଳାସର ଯେଉଁ କୁମାର ଜନ୍ମୋତ୍ସବ ପାଳନର ବିଶେଷ ବିବୃତି ଗୁମ୍ଫନ କରିବା ଆକାଶରେ କବି ବହୁ ଭାଷା ଜ୍ଞାନର ଦୃଷ୍ଟାନ୍ତ ଷଟ୍ତ୍ରିଂଶ ଛାନ୍ଦରେ ପ୍ରକାଶ କରିଛନ୍ତି। ତ ହୁଏତ ଯେହେତୁ ଅମ୍ବିକା ବିଳାସ ବ୍ରଜନାଥଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ରଚନା, ତମମାନଙ୍କୁ ତାର ଛାନ୍ଦର ବିଷୟ ସମ୍ପର୍କରେ ଆସିଯାଇପାରେ, ଯେମିତିକି କୁମାର ଜନ୍ମୋତ୍ସବ କେଉଁ ଛାନ୍ଦରେ ରହିଛି, ଏଇଭଳିଆ କିଛି ପ୍ରଶ୍ନ ପାଇପାର, ତ ସମସ୍ତେ ଟିକେ ମନେ ରଖିବ। ନେକ୍ସଟ ରହିଲା ଅମ୍ବିକା ବିଳାସର ଯେଉଁ 39, 40 ଆଉ 41 ଛାନ୍ଦ ରହିଛି, ସେଥିରେ ବିଷୟାତିରିକ୍ତ ବ୍ୟକ୍ତିଗତ ଅନୁଚିନ୍ତର ପ୍ରତିଫଳନ ଆମକୁ ଦେଖିବାକୁ ମିଳେ। 39 ଛାନ୍ଦରେ ସାଧୁସ୍ତୁତି, ଖଳନିନ୍ଦା, ପ୍ରସ୍ତୁତ କାବ୍ୟର ମହତ୍ତ୍ୱ, ଶବ୍ଦ, ଅର୍ଥ, ଶାସ୍ତ୍ରଭେଦ ଓ ସୃଷ୍ଟିତତ୍ତ୍ୱର ସମୀକ୍ଷା ଭାଗବତ ବାଣୀରେ ପ୍ରଦାନ କରାଯାଇଛି। 40 ଛାନ୍ଦରେ ପୁଣି ସ୍ୱପ୍ନ ଦର୍ଶନ ଏବଂ ରାଜନୀତି ବର୍ଣ୍ଣନା ସ୍ଥାନ ପାଇଛି। ସେମିତି ରାଜ୍ୟ ଶାସନ କ୍ଷେତ୍ରରେ ରାଜାର ଆଦର୍ଶ ଏଥିରେ ଅଳ୍ପ ପରିସରରେ ଅଭିବ୍ୟକ୍ତ ହୋଇଛି। ଶେଷ ଛାନ୍ଦଟିରେ କବି ପରିଚିତି, ଗ୍ରନ୍ଥର ବିଷୟ ଚିତ୍ର, ରଚନା ଶିଳ୍ପ ସମ୍ବନ୍ଧୀୟ ଜ୍ଞାତବ ତଥ୍ୟମାନଙ୍କର ସୂଚନା ଏଥିରେ ଆମକୁ ଦେଖିବାକୁ ମିଳିଛି। ଏବେ ଏଥିରେ ଆମକୁ ଏଇ ଯେଉଁ ଗ୍ରନ୍ଥଟା ଆମକୁ ଢେଙ୍କାନାଳରୁ ପ୍ରାପ୍ତ, ତ ଗ୍ରନ୍ଥରେ ଢେଙ୍କାନାଳ ନଗରର ବର୍ଣ୍ଣନା ସନ୍ନିବେଶିତ ହୋଇଥିବାର ଆମକୁ ଦେଖିବା ପାଇଁ ମିଳେ। ପରବର୍ତ୍ତୀ ତାଙ୍କର ରଚନା ରହିଲା ସମର ତରଙ୍ଗ। ମଧ୍ୟଯୁଗରେ କାବ୍ୟରୁ ସମୁଦ୍ର ଅଥବା ଢେଉ ବା ଲହରୀ ଭାବରେ ଚିନ୍ତା କରାଯାଉଥିଲା। ତେଣୁ ଦୀନକୃଷ୍ଣ ତାଙ୍କର ରସୋତ୍ତୀର୍ଣ୍ଣ କାବ୍ୟର ନାମକରଣ କରିଥିଲେ ରସ କଲ୍ଲୋଳ। ତ ଉପେନ୍ଦ୍ର ଭଞ୍ଜ ତାଙ୍କ କାବ୍ୟର ନାମକରଣ କରିଥିଲେ ଅବନା ରସ ତରଙ୍ଗ। ତ ବ୍ରଜନାଥ ତାଙ୍କର ସମର ବର୍ଣ୍ଣନା ସମ୍ବଳିତ ଗ୍ରନ୍ଥର ନାମ ସମର ତରଙ୍ଗ ରଖିଥିଲେ ବୋଲି ଅନୁମିତ। ତେବେ ପୃଥିବୀରେ ସମର ଓ ତରଙ୍ଗ ଅଙ୍ଗାଙ୍ଗୀ ଭାବରେ ସମ୍ପୃକ୍ତ। ଭାରତର ରାମାୟଣ ଓ ମହାଭାରତ କଥାବସ୍ତୁ ସେଇ ସମର। ପାଶ୍ଚାତ୍ୟ ସାହିତ୍ୟର ହୋମର, ଓଡିସି, ଇଲିଆଡର ମାନବୀୟ ସମାନୁଭୂତିର ବିଚିତ୍ର ଧାରା ପ୍ରବାହିତ। ତେବେ ବ୍ରଜନାଥଙ୍କର ଯେଉଁ ସମର ତରଙ୍ଗର ମୂଳ କଥାବସ୍ତୁ ଢେଙ୍କାନାଳର ତତ୍କାଳୀନ ରାଜା ମହେନ୍ଦ୍ର ବାହାଦୁର ଏବଂ ଚେମୁଣା ବାବୁ ସେଠ ମଞ୍ଜୁ ଚୌଧୁରୀ, ରାଜାରାମ ପଣ୍ଡିତ ପରିଚାଳିତ ମରହଟ୍ଟା ବାହିନୀର ଯୁଦ୍ଧ ବର୍ଣ୍ଣନା ୟାର ପ୍ରଥମ 5ଟି ସର୍ଗରେ ବର୍ଣ୍ଣିତ। ସେମିତି ଷଷ୍ଠ ଛାନ୍ଦରେ ଢେଙ୍କାନାଳ କେନ୍ଦୁଝର ଯୁଦ୍ଧ ଏବଂ ସପ୍ତମ ସର୍ଗରେ କବିଙ୍କର ଆତ୍ମପରିଚୟ ରହିଛି। ତେବେ ଯେଉଁ ସମରତରଙ୍ଗର ଷଷ୍ଠ ଛାନ୍ଦରେ ବର୍ଣ୍ଣିତ ଯୁଦ୍ଧ 1781 ମସିହା ଜାନୁଆରୀ ମାସରେ ସଂଗଠିତ ହୋଇଥିଲା ଏବଂ କେନ୍ଦୁଝର ରାଜପ୍ରଶସ୍ତିମୂଳକ ସଂସ୍କୃତ ନାଟିକାର 70 ପୃଷ୍ଠାରେ ଏହି ଯୁଦ୍ଧର 18 ଦିନ ବ୍ୟାପୀ ଘଟିଥିବାର ବର୍ଣ୍ଣନା ରହିଛି। ତ ଆମେ ପୂର୍ବରୁ ଏଇ ବିଭିନ୍ନ ରଚନାମାନ କେଉଁ ସମୟରେ କେଉଁଟା ରଚନା ହେଇଛି ତା ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି। ଯଦି ଦେଖିନାହ ତାହେଲେ ନିଶ୍ଚୟ ସେଟା ଦେଖିନିଅ। ତେବେ ଏଇ ଯେଉଁ ସମର ତରଙ୍ଗର ବିଷୟବସ୍ତୁ କେବଳ ଯୁଦ୍ଧ ପ୍ରସ୍ତୁତି ଏବଂ ଯୁଦ୍ଧ ସମ୍ପର୍କୀୟ ବର୍ଣ୍ଣନାରେ ମୁଖରିତ ହୋଇଛି। ତ ଓଡ଼ିଆ ସାହିତ୍ୟରେ ଯୁଦ୍ଧ ବର୍ଣ୍ଣନା ବା ବୀରରସର ପର୍ଯ୍ୟାପ୍ତ ବର୍ଣ୍ଣନା ପର୍ଯ୍ୟାପ୍ତ ପରିମାଣରେ ଆମକୁ ଦେଖିବା ପାଇଁ ମିଳିଥାଏ। ତେବେ ସମର ତରଙ୍ଗର ବୈଶିଷ୍ଟ୍ୟ ହୋଇକି ଯେ ଏଇ ଛାନ୍ଦରେ ଆମେ ଓଡ଼ିଆ ସାହିତ୍ୟରେ ପ୍ରଥମ ଥର ପାଇଁ ବାସ୍ତବରେ ଘଟିଥିବା ଏକ ଲଢ଼େଇର ବର୍ଣ୍ଣନା ଦେଖିବାକୁ ପାଇଥାଉ। ଯୁଦ୍ଧରେ ଯୋଗ ଦେଇଥିବା ସେନା ଓ ସେନାପତିଗଣ ଏହି ଗ୍ରନ୍ଥର ପ୍ରତ୍ୟକ୍ଷ ସମର କୌଶଳ ଓ ମନ୍ତ୍ରଣା ତାଙ୍କର ଅଙ୍ଗଲିଭା କଥା। ସେଥିପାଇଁ ସମର ତରଙ୍ଗର ବର୍ଣ୍ଣନା ଆମକୁ ଜୀବନ୍ତ ଏବଂ ନିଖୁଣ ହୋଇକି ଦେଖିବାକୁ ମିଳୁଛି। ତ ଏଇଠି ତମମାନଙ୍କ ପାଇଁ ଆଉ ଗୋଟେ ମଧ୍ୟ ମନେ ରଖିବାର ବିଷୟ ରହିଛି ଯେ ଏଥିରେ ଯେଉଁ ଅସ୍ତ୍ରଶସ୍ତ୍ରମାନଙ୍କର ନାଁ ରହିଛି, ତ ହୁଏତ ତମମାନଙ୍କୁ ଏଇ ଅସ୍ତ୍ରଶସ୍ତ୍ରରୁ ଟିକେ ପ୍ରଶ୍ନ ମିଳିଯାଇପାରେ। ତ ତତ୍କାଳୀନ ଯେଉଁ ଯୁଦ୍ଧରେ ବ୍ୟବହୃତ ଅସ୍ତ୍ରଶସ୍ତ୍ରର ଗୋଟେ ସମ୍ପୂର୍ଣ୍ଣ ପରିଚୟ ଯଦି ଆମେ ଦେଖିବା, ତାହେଲେ କୁନ୍ତ, ଗୁପ୍ତି, ଫାରସା, ଟାଙ୍ଗି, କଟାରୀ, ଚକ୍ର, ବାଙ୍କ, ବାଡ଼ି, ବନ୍ଧୁକ, ଭାଲା, ବଲମ, ବର୍ଚ୍ଛା, ତାପରେ ଡମ୍ଫ ନାଗରା, ତାପରେ ମହୁରୀ, ନିଶାଣ, ଢୋଲ, ଚଡ଼କନଳୀ, ତରବାରୀ, ଖଡ଼ଗ, ଢାଲ, ଜମ୍ବୁରା, ପେଟକଟା, ସାତହାତୀ ବନ୍ଧୁକ ମାନେ ସାତହାତୀ ବନ୍ଧୁକ, ତାପରେ ଚକମକି ଲଗା ନଳୀ ପ୍ରଭୃତି ଜିନିଷ କାଳ୍ପନିକ ନୁହେଁ, ଏହା ଐତିହାସିକ। ତେବେ ଯୁଦ୍ଧ ବେଳେ ଯେତେବେଳେ ଦୁର୍ଗ ଛାଡ଼ି ପଳାଇ ଯିବାକୁ ସେନାପତି ଓ ସଭାସଦମାନେ ରାଜାଙ୍କୁ ଉପଦେଶ ଦେଇଛନ୍ତି, କବି ବ୍ରଜନାଥ ରାଜା ତ୍ରିଲୋଚନ ମହେନ୍ଦ୍ରଙ୍କ ମୁହଁରେ ବୀରତ୍ୱ ମାନେ ଉପଲିଖିତ ବୀରତ୍ୱମୟ ଗୋଟେ ପ୍ରତିରୋଧ ବାଣୀ ସିଏ ଫୁଟେଇଛନ୍ତି। ସେମିତି ହିଁ ଏଇ ପ୍ରକାର ବୀରତ୍ୱମୟ କେବଳ ଓଡ଼ିଆ ସାହିତ୍ୟରେ ନୁହେଁ, ପୃଥିବୀର ଯେକୌଣସି ସମର ସାହିତ୍ୟରେ ଏକ ମୂଲ୍ୟବାନ ସମ୍ପଦ ରୂପେ ଆମେ ଗ୍ରହଣ କରିପାରିବା। ତେବେ ସକଳ ପାରିବାରିକ ଓ ବ୍ୟକ୍ତିଗତ ଜୀବନର ଦୁଃଖ, ଦୈନ୍ୟ ଓ ବିଫଳତା ସତ୍ତ୍ୱେ ବଡ଼ଜେନା ଓଡ଼ିଆ ସାହିତ୍ୟରେ ଏକ ପ୍ରଧାନ ଗୌରବ, ୟାର ପଟାନ୍ତର ନାହିଁ। ତେବେ ପରବର୍ତ୍ତୀ ଆମେ ତାଙ୍କର ଲେଖାମାନଙ୍କ ସମ୍ପର୍କରେ ଦେଖିବା, ଯାହାକି ରହିଛି ଗୁଣ୍ଡିଚା ବିଜେ। ତ ମୁଁ ତମମାନଙ୍କୁ ଆରମ୍ଭରୁ ହିଁ କହିଥିଲି ତାଙ୍କର ଗୋଟିଏ ହିନ୍ଦୀ ରଚନା ସମ୍ପର୍କରେ, ଯାହାକି ରହିଛି କ'ଣ ନା ଗୁଣ୍ଡିଚା ବିଜେ। ତ ଏଇ ଗୁଣ୍ଡିଚା ବିଜେ ଜଗନ୍ନାଥକୁ କେନ୍ଦ୍ର କରି ବହୁ କବି ଓ ଭକ୍ତବୃନ୍ଦ ଅସଂଖ୍ୟ ଭଜନ, ଜଣାଣ, ଚଉତିଶା ରଚନା କରିଯାଇଛନ୍ତି। ଦୀନକୃଷ୍ଣଙ୍କ ଜଗମୋହନ ଛାନ୍ଦ, ଜଗନ୍ନାଥଙ୍କ ଲୀଳା ବର୍ଣ୍ଣିତ କାବ୍ୟ। କିନ୍ତୁ ବ୍ରଜନାଥଙ୍କର ଗୁଣ୍ଡିଚା ବିଜେ ଟିକେ ଭିନ୍ନ ଧରଣର ରଚନା। ଏଥିର ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରାକାଳୀନ ଦୃଶ୍ୟ ଦିଆଯାଇଛି। ତେବେ ଏହା ପାଠ କଲା ମାତ୍ରେ ପୁରୀର ରଥଯାତ୍ରାର ଦୃଶ୍ୟ ଆଖି ଆଗରେ ଆମର ଝଲସି ଉଠିଥାଏ। ଠିକ୍ ଅଛି। ତ ସେମିତି ଏଥିରେ ଭକ୍ତ ଦର୍ଶକର ବାହ୍ୟିକ ଓ ଆନ୍ତରିକ ଅନୁଭୂତି ପ୍ରକଟିତ। ବର୍ଣ୍ଣନାରେ କିଛି ହିଁ ଅତିରଞ୍ଜନ ଆମକୁ ଦେଖିବାକୁ ମିଳେନି। ଅଛି ନିରପେକ୍ଷ କାବ୍ୟାନୁଭୂତିର ଚଟୁଳ ପ୍ରକାଶ ଓ ଜୀବନ୍ତ ଚିତ୍ରକଳ୍ପ। ତେବେ ଓଡ଼ିଶାର ତତ୍କାଳୀନ ରାଜା ଯିଏକି ଦିବ୍ୟସିଂହ ଦେବ, ତାଙ୍କ ନିକଟରେ ସେ ଏହି ଗୁଣ୍ଡିଚା ବିଜେ ଗାନ କରି ପୁରସ୍କୃତ ହୋଇଥିବା ଜଣାଯାଇଥାଏ। ତେବେ ଶବ୍ଦାଳଙ୍କାର, ଅର୍ଥାଳଙ୍କାର ବିନ୍ୟାସର କମନୀୟ ଚାତୁରୀ ଜଣେ ଓଡ଼ିଆ କବିର ହିନ୍ଦୀ ରଚନାରେ ଯେପରି ଉଚ୍ଚକୋଟୀର ହୋଇପାରିଛି, ସେହିପରି ହିଁ ଆମର ଓଡ଼ିଆ କବି ଯେଉଁ ହିନ୍ଦୀ ଉଚ୍ଚକୋଟୀର ହୋଇପାରିଛି, ଏହିପରି ଭାବିଲେ ଆମକୁ ବା ଏଇ ଜିନିଷ ଦେଖିଲେ ଆମକୁ ବିସ୍ମୃତ ହେବା ପାଇଁ ହେଇଥାଏ। ଠିକ୍ ଅଛି। ତେବେ ଗୁଣ୍ଡିଚା ବିଜେର କଳେବର କ୍ଷୁଦ୍ର ହେଲେ ମଧ୍ୟ ଏଥିରେ ଭଜନ, ଦୋହା, ବଚନିକା, ଚୂର୍ଣ୍ଣକ ସମେତ ବହୁ ହିନ୍ଦୀ ରାଗରାଗିଣୀର ସମବେତ ବା ସମାବେଶ ଆମକୁ ଦେଖିବା ପାଇଁ ମିଳିଥାଏ। ତ ଆଉ ବାକି ଗୁଣ୍ଡିଚାର ବିଜେ ସମ୍ପର୍କରେ ବହୁତ ଗୁଡ଼ାଏ ବର୍ଣ୍ଣନା ରହିଛି, ଯେମିତିକି ଏହି ଦୀର୍ଘ କବିତାଟା ତାଳପତ୍ର ପୋଥିରେ ଲେଖା ହୋଇ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଢେଙ୍କାନାଳର ଶାସନ ନିବାସୀ ସ୍ୱର୍ଗୀୟ ପଣ୍ଡିତ ଗଣେଶ୍ୱର ମିଶ୍ର ସର୍ବପ୍ରଥମେ ୟାକୁ ଜୀର୍ଣ୍ଣ ତାଳପତ୍ର ପୋଥିରୁ ଉଦ୍ଧାର କରି 1921 ମସିହାରେ ପ୍ରଥମ ମୁଦ୍ରଣ କରିକି ସର୍ବସାଧାରଣଙ୍କ ସମକ୍ଷରେ ଉପସ୍ଥାପନ କରିଅଛନ୍ତି। ତେଣୁ ସେ ସମସ୍ତଙ୍କର ଧନ୍ୟବାଦାହ ବୋଲି ଆମେ କହିପାରିବା। ତେବେ ତାଙ୍କର ପରବର୍ତ୍ତୀ ଲେଖା ହେଉଛି କ'ଣ ନା ଚତୁର ବିନୋଦ। ତ ଏଇ ଚତୁର ବିନୋଦ ହେଉଛି ତାଙ୍କର ସର୍ବଶ୍ରେଷ୍ଠ କୃତି ବୋଲି ଆମେ କହିପାରିବା। ତ ସେଥିପାଇଁ ତୁମେ ଚତୁର ବିନୋଦ ବିଷୟରେ ସବୁକିଛି ମନେ ରଖିବା ପାଇଁ ଚେଷ୍ଟା କରିବ। ତ ଚତୁର ବିନୋଦରେ ପ୍ରଥମତଃ ଚାରି ବିନୋଦ ରହିଛି। କବି ଲେଖୁଛନ୍ତି ଯେ ହାସ, ରସ, ନୀତି, ପ୍ରୀତି ଭେଦରେ ଚାରି ବିନୋଦ ହେବାରୁ ଚତୁର ବିନୋଦ ବୋଲି କବି କହିଛନ୍ତି। ତ ଏଇଠି ଏଇ କ୍ରମକୁ ସମସ୍ତେ ମନେ ରଖିବ, ପ୍ରଶ୍ନ ଆସିପାରେ। ପଠାଣି ପଟ୍ଟନାୟକ ତଥା ଅନ୍ୟ ଆଲୋଚକଙ୍କ ଅନୁଯାୟୀ ଖୋର୍ଦ୍ଧା ରାଜା ଦିବ୍ୟସିଂହ ଦେବଙ୍କର ଇଏ ସମସାମୟିକ। ଏଥିରେ ମୋଟ 18ଟି ଗଳ୍ପ ରହିଛି, ଗୋଟିଏ ମୂଳ ଗଳ୍ପ, 9ଟି ଉପଗଳ୍ପ ଏବଂ 8ଟି ଶାଖା ଗଳ୍ପ ଏଥିରେ ସ୍ଥାନିତ। ତ ଚଞ୍ଚଳାକ୍ଷୀକୁ ମୋହନାଙ୍ଗ ଚାରିଟି ବିନୋଦ ଶୁଣି ପ୍ରୀତି ବଶୀଭୂତ କରିଛି। ସେଇଭଳିଆ ଗୋଟେ କାହାଣୀକୁ ନେଇକି ରଚନା ହେଇଛି ଆମର କ'ଣ ନା ଚତୁର ବିନୋଦ। ତ ତାପରେ ମନେ ରଖିବା ବିଷୟ କ'ଣ ନା ଯେଉଁ ପ୍ରୀତି ବିନୋଦ ରହିଛି ସେଥିରେ ଶଠ ପ୍ରୀତି, ଦୁଷ୍ଟ ପ୍ରୀତି, ସହଜ ପ୍ରୀତି, କାର୍ଯ୍ୟଘେନା ପ୍ରୀତି, ପ୍ରବଳ ଶଠ ପ୍ରୀତି ଆଦି ସ୍ଥାନ ପାଇଛି। ହାସ ବିନୋଦରେ ସେଇଭଳିଆ ଗୋଟିଏ ପ୍ରଧାନ ଗଳ୍ପ, ତାର ଗୋଟିଏ ଶାଖା ଗଳ୍ପ ଏବଂ ଇତିହାସ ବିନୋଦ ନାମକ ଗୋଟେ ସ୍ୱତନ୍ତ୍ର ଗଳ୍ପ, ଅତିହାସ, ଏଠି ଯେଉଁ ଇତିହାସ ଅଛି ଏଟା ଭୁଲ ଅଛି, ଅତିହାସ ବିନୋଦ ନାମକ ଏକ ସ୍ୱତନ୍ତ୍ର ଗଳ୍ପ ରହିଛି। ତାପରେ ରହିଛି ରସ ବିନୋଦ, ଯେଉଁଥିରେ କି ଗୋଟିଏ ମୂଳ ଗଳ୍ପ ଓ 3ଟି ଶାଖା ଗଳ୍ପ ରହିଛି। ସେମିତି ନୀତି ବିନୋଦରେ 3ଟି ଶାଖା ଗଳ୍ପ ଏବଂ ପ୍ରୀତି ବିନୋଦରେ ଗୋଟିଏ ମୂଳ ଗଳ୍ପ ସହିତ 6ଟି ଗଳ୍ପ ସ୍ଥାନିତ ହେଇଛି। ତ ଚତୁର ବିନୋଦର ଯଦି କାହାଣୀ ଆମକୁ ଆମେ ଦେଖିବା, ତାହେଲେ ରସାଳ କାଞ୍ଚନ ନଗରର ଉପକଣ୍ଠରେ ସୁରେଖା ନଦୀ, ୟାର ତଟଦେଶରେ ଶିବଙ୍କ ମନ୍ଦିର। ସେଦିନ ସେଇ ନଗରର ଜନୈକ ନେତ୍ରାମୋଦ ନାମକ ବୈଶ୍ୟର ଶୋଭାଙ୍ଗୀ କନ୍ୟା, ଯିଏକି ଚଞ୍ଚଳାକ୍ଷୀ, ତାର ସଖୀ ସୁହାଗୀ ସାଙ୍ଗରେ ଶିବ ଦର୍ଶନ କରିବାକୁ ଆସିଛି। ଦର୍ଶନ ପୂର୍ବରୁ ନିକାଞ୍ଚନ ନଦୀ ତଟରେ ଦେହରୁ ଅଳଙ୍କାରମାନ କାଢ଼ି ସୁବାସିତ ଅଙ୍ଗଲେପ ଲଗାଇ ସେ ଗାଧୋଇଛି ଏବଂ ସ୍ନାନ ପରେ ଅଳଙ୍କାର ସହିତ ଝିନ ଶାଢ଼ୀ ପିନ୍ଧି ଶିବ ଦର୍ଶନ ସାରି ପୁରକୁ ବାହୁଡ଼ିଛି। ସେଦିନ ଯୋଗବଶତଃ ସେହି ନଗରର ରାଜପୁତ୍ର ଯିଏକି ମୋହନାଙ୍ଗ ସେଠାକୁ ଶିବ ଦର୍ଶନ କରିବାକୁ ଆସିଛନ୍ତି। ସ୍ନାନରତା ଚଞ୍ଚଳାକ୍ଷୀ ତାଙ୍କ ଦୃଷ୍ଟି ଆକର୍ଷଣ କରିଛି। ଚଞ୍ଚଳାକ୍ଷୀର ଅଙ୍ଗଶୋଭା ଓ ଗତିଭଙ୍ଗୀରେ ବିମୁଗ୍ଧ ରାଜପୁତ୍ର ଅପଲକ ନେତ୍ରରେ ତାକୁ ନିରୀକ୍ଷଣ କରୁ କରୁ ତାଠାରେ ଏକାନ୍ତ ଆସକ୍ତ ହୋଇପଡ଼ିଛନ୍ତି। ଚଞ୍ଚଳାକ୍ଷୀ ପୁରକୁ ବାହୁଡ଼ିବାରୁ ସେ ସ୍ଥିର ହୋଇ ରହିପାରିନାହାନ୍ତି। ଅନୁଚରମାନଙ୍କୁ ଅନ୍ୟ କାର୍ଯ୍ୟ ଛଳନାରେ ବିଦାୟ ଦେଇ ଯଥାଶୀଘ୍ର ନିକାଞ୍ଚନ ମାର୍ଗରେ ଗମନରତା ଚଞ୍ଚଳାକ୍ଷୀ ନିକଟରେ ପହଞ୍ଚିଛନ୍ତି। କାତର ହୋଇ ଜଣାଇଛନ୍ତି କି ସେ ତାହାଠାରେ ଏପରି ଅନୁରକ୍ତ ହୋଇପଡ଼ିଛି ଯେ ଯଦି ତାର ଅଙ୍ଗସଙ୍ଗ ନ ପାଇବ ତେବେ ଜୀବନ ହରାଇଦେବ। ତ ଚଞ୍ଚଳାକ୍ଷୀ ରାଜପୁତ୍ରର ଏଭଳି ଆକସ୍ମିକ ଓ ଅତ୍ୟନ୍ତ ଆବେଗପୂର୍ଣ୍ଣ କାକୃତି ଦେଖି ସ୍ତମ୍ଭୀଭୂତ ହୋଇପଡ଼ିଛି ଏବଂ ସଖୀର ସାହାଯ୍ୟ ଲୋଡ଼ନ୍ତେ ଚତୁରୀ ସୁହାଗୀ କହିଛି, କଲେ ତ ଲୋକ ଅପବାଦ, ନ କଲେ ପୁରୁଷ ହତ୍ୟା, ଏଣେ ପୁଣି ରାଜପୁଅ, ଏଥିରେ ମୁଁ କେଉଁ କଥା କହିବି? ତ ମୋହନାଙ୍ଗ ସୁହାଗୀର ଚରଣ ଧରିବାକୁ ବସନ୍ତେ ସୁହାଗୀ ସାନ୍ତ୍ୱନା ଦେଇ କହିଛି, ହେ କୁମର, ଏତ ଦିବସ ଏଣେ ରାଜମାର୍ଗ, ଏଠାରେ ଆମ୍ଭେ କି କହିବୁ? ଆଜ ସନ୍ଧ୍ୟା ସମୟରେ ଆମ୍ଭ ପୁରକୁ ଯିବ, ସେଠାରେ ଭାଷ ଦେବୁ। ଉତ୍ସୁକ ମନା ରାଜପୁତ୍ର ପାଇଁ ସେଦିନ ଯେପରି ବହୁ ବିଳମ୍ବରେ ସନ୍ଧ୍ୟାବଧୂ ରଗଣୀ ପାଟ ପିନ୍ଧି ପୁଆଣି ହୋଇ ଆସିଲା ପରି ଜଣାଗଲା। ପୂର୍ବରୁ ପୁରଦ୍ୱାରରେ ପ୍ରତୀକ୍ଷାମଣା ସୁହାଗୀ ମୋହନାଙ୍ଗର ଇଙ୍ଗିତ ଗ୍ରହଣ କରି ପୁର ମଧ୍ୟକୁ ଯାଇ ଚଞ୍ଚଳାକ୍ଷୀକୁ ଭେଟି ଜଣାଇଲା, ରେ ସଖୀ, ତୋଠାରେ ଅନୁରକ୍ତ ରାଜପୁତ୍ର ଯାହା ଦେଖିଲି ସେ ତୋ ବିନା ବଞ୍ଚିପାରିବ ନାହିଁ। ଚଞ୍ଚଳାକ୍ଷୀ ନିର୍ଦ୍ଦେଶରେ ସୁହାଗୀ ଗୋପନରେ ରାଜପୁତ୍ରକୁ ନେଇ ଏକାନ୍ତପୁରରେ ତା ନିକଟରେ ପହଞ୍ଚାଇ ଦେଲା। ମୋହନାଙ୍ଗ ଉତ୍ସୁକ ହୋଇ ଚାହିଁବାରୁ ଚଞ୍ଚଳାକ୍ଷୀ ଆପଣା ଅଙ୍ଗ ସମର୍ପଣର ପ୍ରତିଶ୍ରୁତି ଦେଇ ତାକୁ ଅଧୀର ନ ହେବା ପାଇଁ ବୁଝାଇ କହିଲା। ପୁନଶ୍ଚ ଜଣାଇଲା ଯେ ସେଦିନ ତାର ଗୌରୀବ୍ରତ ପାଳନ କରୁଥିବାରୁ ସମସ୍ତ ସଂଯମର ସହିତ ରାତ୍ରି ଜାଗରଣ କରିବ। ତ ରାଜପୁତ୍ର ସେଠାରେ ଅବସ୍ଥାନ କଲେ ପରଦିନ ଅଭିଳାଷ ପୂର୍ଣ୍ଣ ହେବ। ତ ମୋହନାଙ୍ଗ ଏଥିରେ ସ୍ୱୀକୃତ ହେବା ସଙ୍ଗେ ସଙ୍ଗେ ନିଜେ ରାତି ଉଜାଗର ରହିବ ବୋଲି ପ୍ରକାଶ କରିଛି ଏବଂ ସୁହାଗୀ ଅନୁରୋଧରେ ମୋହନାଙ୍ଗ ଯେଉଁ କାହାଣୀ କହିବାକୁ ପ୍ରସ୍ତୁତ ହେଇଛି ତାହାର ନାମ ହେଉଛି ଚତୁର ବିନୋଦ କଥା। ତ ଶଙ୍କର୍ଷଣ ପଣ୍ଡା ନାମକ ବ୍ରାହ୍ମଣ ଏଇ କାହାଣୀ ରାଜସଭାରେ ବୟାନ କରିଥିବା ବେଳେ ମୋହନାଙ୍ଗ ଯାହା ଶୁଣିଥିଲା, ସେହି କଥା କହିବାକୁ ସିଏ ଆରମ୍ଭ କରିଛି। ତ ବ୍ରଜନାଥ କ'ଣ କରିଛନ୍ତି ନା ମୋହନାଙ୍ଗ ମୁଖରେ କାହାଣୀ ଶ୍ରବଣକାରୀର ଯୋଗ୍ୟତା ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ଆନ ଇଚ୍ଛା ଛାଡ଼ିବ, ପଲକ ନ ପଡ଼ିବ, ଚରିତ ନ ହୁଡ଼ିବ। ତ ଚାରିଗୋଟି ବିନୋଦରେ ବ୍ରଜନାଥ ଶୃଙ୍ଗାର ଲୀଳାର ଯେପରି ପ୍ରତ୍ୟକ୍ଷ ଓ ଆକୁଣ୍ଠ ବର୍ଣ୍ଣନା ପ୍ରଦାନ କରିଛନ୍ତି, ସେ ଦୃଷ୍ଟିରୁ ଉପରୋକ୍ତ ମନ୍ତବ୍ୟ ଏହି ଗଳ୍ପ ରଚନାର ତାଙ୍କର ଲକ୍ଷ୍ୟ ଓ ଆଦର୍ଶ ହିଁ ବ୍ୟକ୍ତ କରିଛି। ତ ଏଇଭଳିଆ ଆମେ ଦେଖୁଛନ୍ତି କ'ଣ ନା ଚତୁର ବିନୋଦର ମୂଳ କାହାଣୀ ସମ୍ପର୍କରେ। ତ ଯେମିତିକି କହିଲି, ଏଥିରେ ଆହୁରି ଗୁଡ଼ାଏ ଉପଗଳ୍ପ ଓ ଶାଖା ଗଳ୍ପମାନ ରହିଛି। ତା ସମ୍ପର୍କରେ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଓଡ଼ିଆ ଗଦ୍ୟ ସାହିତ୍ୟର କ୍ରମ ବିକାଶ ସମ୍ପର୍କରେ ଆଲୋଚନା କରିବା, ସେତେବେଳେ ମୁଁ ତୁମମାନଙ୍କୁ ନିଶ୍ଚୟ କହିବି। ତେବେ ଏଥିରେ ତୁମମାନେ ଟିକେ ମନେ ରଖିବା ବିଷୟ ହେଉଛି କିଛି ନାଁ ସମ୍ପର୍କରେ ତୁମମାନଙ୍କୁ ପ୍ରଶ୍ନ ଆସିପାରେ। ତ ଏଥିରେ ସାର୍ଥକ ନାମକରଣ ବିଷୟ ଯଦି ଆମେ ଦେଖିବା, ତାହେଲେ ଦେବତାମାନଙ୍କ ମଧ୍ୟରେ ଏଥିରେ ରହିଛନ୍ତି ନାଗାଭରଣ, ଯିଏକି ଶିବ। ସେମିତି ହିଁ ରମେଶ୍ୱର ଦେବ ନାମକ ଜଣେ ଦେବତା ରହିଛନ୍ତି, ଯିଏକି ହେଉଛନ୍ତି ବିଷ୍ଣୁ। ସେମିତି ବ୍ୟକ୍ତିମାନଙ୍କର ନାମକରଣ ଯଦି ଦେଖିବା, ନେତ୍ରମୋଦ ଯିଏକି ବୈଶ୍ୟ ରହିଛନ୍ତି, ଚଞ୍ଚଳାକ୍ଷୀ ସେହି ବୈଶ୍ୟର କନ୍ୟା, ସୁହାଗୀ ସଖୀ, ମୋହନାଙ୍ଗ ରାଜକୁମାର, ଅଙ୍ଗଧର ହେଉଛନ୍ତି ରାଜା, ଚଣ୍ଡଚକ୍ର ଯେଉଁଥିରେ କି ଗୋଟେ କୁମ୍ଭକାର ରହିଛି ଆଉ ଯିଏକି ପରବର୍ତ୍ତୀ ସମୟରେ ରାଜ ଜାମାତା ପାଲଟିଛି, ବିଳାପମୁଖୀ ଯିଏକି ରାଜାଙ୍କର ଦୌହିତ୍ରୀ ହେଇଛି, ମାର୍ଜାରମୁଖା ବିଳାପମୁଖୀର ଯୋଗ୍ୟ ସ୍ୱାମୀ, ସେମିତି ପୂର୍ଣ୍ଣକାମ ଯିଏକି ରାଜା, ହେମାଙ୍ଗୀ ସୁପକାର କନ୍ୟା, ତରୁଣକାନ୍ତ ମନ୍ତ୍ରୀପୁତ୍ର ଓ ହେମାଙ୍ଗୀର ପ୍ରେୟ, ସେମିତି ରସପୁର ରସ ଚିକିତ୍ସକ ବୈଦ୍ୟ ଜଣେ। ତାପରେ ନଗର ତାଙ୍କର ବର୍ଣ୍ଣନା ରହିଛି ରସାଳ କାଞ୍ଚନ ନଗର, କେଳିନଟ ଏବଂ କାଞ୍ଚନବତୀ ନଗର। ସେମିତି ନଦୀମାନଙ୍କ ମଧ୍ୟରେ ଏଥିରେ ସୁରେଖା, ଚନ୍ଦ୍ରବିନ୍ଦୁ, ପାତାଳୀ ଏଇଭଳିଆ ନଦୀମାନଙ୍କର ମଧ୍ୟ ବର୍ଣ୍ଣନା ଆମକୁ ଏଥିରେ ଦେଖିବାକୁ ମିଳିଛି। ତ ଏଇସବୁ ନାମକରଣ ଗୁଡ଼ାକ ସମ୍ପର୍କରେ ସମସ୍ତେ ନିଶ୍ଚୟ ମନେ ରଖିବ। ତାପରେ ଯେମିତିକି କହିଲି, ଏଇଥିରେ ପ୍ରାୟତଃ 18ଟି ଗଳ୍ପ ରହିଛି ବା ଟୋଟାଲ 18 ଗଳ୍ପ ରହିଛି, ଯେଉଁଥିରେ କି ମୁଖ୍ୟ ଗଳ୍ପ ବିଷୟରେ ତ ମୁଁ ତୁମମାନଙ୍କୁ କହିଦେଲି। ପରବର୍ତ୍ତୀ ଯେମିତିକି ଏଇଠି ମାର୍ଜାର ମୁଖା ଆମେ ଦେଖିଲେ, ବିଳାପମୁଖୀ, ଏଇମାନଙ୍କର ଗୋଟିଏ କାହାଣୀ ରହିଛି। ସେମିତି ହେମାଙ୍ଗୀ, ତରୁଣକାନ୍ତ ଏଇମାନଙ୍କର ଗୋଟିଏ କାହାଣୀ ରହିଛି। ଏମିତି ବହୁତ କାହାଣୀ ରହିଛି। ତା ସମ୍ପର୍କରେ ତଥା ଏଇ କାହାଣୀ ଏବଂ ଉପକାହାଣୀମାନଙ୍କ ସମ୍ପର୍କରେ ମୁଁ ତୁମମାନଙ୍କ ସହିତ ଅନ୍ୟ ଗୋଟିଏ ଭିଡ଼ିଓରେ ଆଲୋଚନା କରିବି। ଆଜିର ଆଲୋଚନା ଏତିକି। ପରବର୍ତ୍ତୀ ଆମେ ଦେଖିବା ଗୋପାଳକୃଷ୍ଣ ଏବଂ ବନମାଳୀ ଦାସଙ୍କର ପଦାବଳୀମାନଙ୍କ ସମ୍ପର୍କରେ। ତେବେ ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ SSB PGT Odia ତଥା NTA UGC Odia ପାଇଁ ଆପଣମାନେ ଯଦି ପେଇଡ୍ କ୍ଲାସେସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।